ମାନେ ଆଜି ଆସ ଆମେ ଜାଣିବା ଅମ୍ଳ ଓ ଖାର ବିଷୟରେ, ଏସିଡ୍ ଓ ଆଣ୍ଡ ବେସ୍ ବିଷୟରେ। ଅମ୍ଳ କହିଲେ କ'ଣ, ଆମେ କ'ଣ ବୁଝିଥାଉ? ତେଣୁ ଅମ୍ଳର କେତୋଟି କ୍ୟାରେକ୍ଟରିଷ୍ଟିକ୍ସ ବିଷୟରେ ଆମେ ଜାଣିବା। ପ୍ରଥମ କ୍ୟାରେକ୍ଟରିଷ୍ଟିକ୍ସ ହେଉଛି ଏହା ପାଟିକୁ ଖଟା ଲାଗିଥାଏ ଆଉ ନୀଳ ଲିଟମସ୍ କାଗଜକୁ ନାଲି କରିଦିଏ। ଏଇ ଫିଗରରେ ଆମେ ଦେଖିପାରୁଛେ ଯେ ଗୋଟେ ନୀଳ ଲିଟମସ୍ ପେପର କେମିତି ଏଇ ସଲ୍ୟୁସନରେ ବୁଡ଼ିବା ସମୟରେ ସେ ଇଏଟା ନାଲି ହେଇଯାଉଛି, ଏଇ ପରସେଣ୍ଟରେ ଆମେ ଦେଖିପାରୁଛେ। ଆଉ ଇଏ ଅମ୍ଳଟା କ'ଣ ହୁଏ ନା କୌଣସି ଧାତୁ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରିଥାଏ। ମନେକର ଜିଙ୍କ ଆଉ ଏସିଡ୍, ଏସିଡ୍ ବା ଅମ୍ଳ, ଏହା ରିଆକ୍ସନ୍ କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରିଥାଏ। ଆଉ ଏ କେତେକ ଧାତବୀୟ କାର୍ବୋନେଟ୍ ସହିତ ପ୍ରତିକ୍ରିୟା କରି କାର୍ବନ ଡାଇଅକ୍ସାଇଡ୍ ପ୍ରସ୍ତୁତ କରିଥାଏ। ଆଉ ଏଇଟା ହେଉଛି ବହୁତ ଏଇଟା ଷ୍ଟ୍ରଙ୍ଗ ଏସିଡ୍, ସବୁବେଳେ ଡେଞ୍ଜରିୟସ୍ ହେଇଥାଏ ଏବଂ ଏହା ବେଳେବେଳେ କ'ଣ କରେ ନା ସ୍କିନ୍କୁ ପୋଡ଼ି ଦେଇଥାଏ। ତେଣୁ ଏହା ମଧ୍ୟ ଖାର ସହିତ ମିଶି ଏହାକୁ ପ୍ରଶମିତ ବା ନ୍ୟୁଟ୍ରାଲାଇଜ୍ କରିଥାଏ। ତାପରେ ଆସ ଜାଣିବା ବେସ୍ର କ୍ୟାରେକ୍ଟରିଷ୍ଟିକ୍ସ ବିଷୟରେ। ଏହା ପାଟିକୁ ଖାରିଆ ଲାଗିଥାଏ ଏବଂ ହାତକୁ ଚିକଣ ଲାଗେ। ତାର ଗୋଟେ ଉଦାହରଣ ନେଇପାରିବା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ହାତକୁ ଚିକଣ ଲାଗିଥାଏ। ଏବଂ ଏହା ତାର ଅପୋଜିଟ୍ ଯେ ନାଲି ଲିଟମସ୍ କାଗଜକୁ ଏହା ନୀଳ କରିଦେଇଥାଏ। ଏ ଫିଗରରୁ ଆମେ ତାହା ଦେଖିପାରୁଛେ। ଏହା ମଧ୍ୟ ଅମ୍ଳ ସହିତ ମିଶି ଏହାକୁ ନ୍ୟୁଟ୍ରାଲାଇଜ୍ ବା ପ୍ରଶମିତ କରିଥାଏ। ଆଉ ଷ୍ଟ୍ରଙ୍ଗ ବେସ୍ ସବୁବେଳେ ଡେଞ୍ଜରିୟସ୍ ହେଇଥାଏ। ତେଣୁ ଅମ୍ଳ ଓ ଖାରର ଆସ ଆମେ କେତୋଟି ତତ୍ତ୍ୱ ବିଷୟରେ ଜାଣିବା। ପ୍ରଥମ ତତ୍ତ୍ୱ ପ୍ରଦାନ କରିଥିଲେ ଆରେନିୟସ୍। 1884 ମସିହାରେ ଆରେନିୟସ୍ ତତ୍ତ୍ୱ ପ୍ରଦାନ କଲେ। ସେ କ'ଣ କହିଲେ ନା କୌଣସି ଏକ ଅମ୍ଳ ଯଦି ଜଳ ସହିତ ମିଶି ହାଇଡ୍ରୋଜେନ୍ ଆୟନ ଦେଇଥାଏ ଆଉ ଯେକୌଣସି ଏକ ଖାର ଯେତେବେଳେ ଜଳ ସହିତ ମିଶି ହାଇଡ୍ରୋକ୍ସାଇଡ୍ ଦେଇଥାଏ, ଆମେ ତାକୁ କ'ଣ କହିଥାଉ? ଅମ୍ଳ ଆଉ ଖାର କହିଥାଉ। ଏଥିରେ ଯଦି ଗୋଟେ ଦୁଇଟି ଏକ୍ଜାମ୍ପଲ୍ ନେବା, ଯଦି ଆମେ ଦେଖିବା HCl କ'ଣ ହେଉଛି? ଜଳ ମିଶ୍ରିତ H+ ଆଉ Cl- ଆୟନ ଦେଉଛି। ଏଥିରେ କ'ଣ ହେଉଛି ନା H+ ଆୟନ ଦେଇଥିବାରୁ ଆମେ ଏହାକୁ ଅମ୍ଳ କହିଥାଉ। ଆଉ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଏକ୍ଜାମ୍ପଲ୍ ନିଆଯାଉ, ଏଥିରେ ଜଳ ସହିତ ମିଶିଲେ କ'ଣ ହୁଏ? Na+ ଆଉ OH- ଆୟନ ଦେଇଥାଏ। ତେଣୁ ଆମେ ଏହାକୁ ଖାର ବା ବେସ୍ କହିଥାଉ। ତେଣୁ ଆରେନିୟସଙ୍କ ତତ୍ତ୍ୱ ଅନୁସାରେ ବହୁ ଯୌଗିକ ଅମ୍ଳ ଓ ଖାର ଭାବରେ ଚିହ୍ନିତ କରାଗଲା। ତେଣୁ ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ଆଉ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଇତ୍ୟାଦିକୁ ଆମେ ଖାର କହିଲେ ଏବଂ ହାଇଡ୍ରୋକ୍ଲୋରାଇଡ୍ ଆଉ H2SO4 sulphuric ଏସିଡ୍କୁ ଆମେ ଅମ୍ଳ କହିଲେ। ତେଣୁ